ବାଲେଶ୍ୱର ସହଦେବଖୁଣ୍ଟା ସ୍ଥିତ ପୁରୀ ସରସ୍ଵତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଗତକାଲି ବିଦ୍ୟାଳୟ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। 1:30 ସମୟରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସମ୍ମାନିତ ଅତିଥି ଭାବେ 22 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ସିଂହ, 21 ନମ୍ବର ୱାର୍ଡ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ଯୋଗଦେଇ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହିତ ପ୍ରଥମ ଗୁରୁ ପିତାମାତାଙ୍କ ସେବା କରିବାକୁ ବକ୍ତବ୍ୟରେ କହିଥିଲେ। ସଭା ଆରମ୍ଭରୁ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ମୁଖ୍ୟ ବକ୍ତା ଭାବେ ଚାନ୍ଦିପୁର ପିଏକ୍ସଇ ଡିଆର୍ଡିଓର ଯୁଗ୍ମ ନିର୍ଦ୍ଦେଶକ କର୍ଣ୍ଣେଲ ଗୁଣାକର ବାରିକ, ଅନ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ଅଶୋକ କୁମାର, ପୁରୀ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଜିତେନ୍ଦ୍ର କୁମାର ପ୍ରହରାଜ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସଭାପତି ଚନ୍ଦନ କୁମାର ଗିରି ମଞ୍ଚାସୀନ ହୋଇ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ସହିତ ପିଲାମାନେ ଭଲ ପାଠ ପଢ଼ି ଅର୍ଥ ପଛରେ ନ ଗୋଡ଼ାଇ ଭବିଷ୍ୟତରେ ଭଲ ମଣିଷ ହେବାକୁ ବକ୍ତବ୍ୟରେ କହିଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ରଶ୍ମିକାନ୍ତ ପଣ୍ଡା। ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ପୁରୀ ସରସ୍ଵତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଷଷ୍ଠମ ବାର୍ଷିକ ଉତ୍ସବର ଆମର ଆଜି ପରିଣତ ଆମେ ଆରମ୍ଭ ଆମର ହୋଇଅଛି, ଅନୁଷ୍ଠିତ ହୋଇଅଛି। ପ୍ରଥମତଃ ଆମର ଯେଉଁ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିର ଆମର ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ହୋଇଅଛି। ଏହା ଆମର ଆଜିକା ଦିନରେ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ମେଧାବୃତ୍ତି ଆମର ପିଲାଙ୍କୁ ଆମେ 100ଟି ସ୍କୁଲରେ କରିଥିଲୁ, ତାହାଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିସାରିଅଛୁ ଏବଂ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଏବଂ ଏଥିସହିତ ଆମର ଯେଉଁ ଗୁରୁଜୀ, ଗୁରୁମା, ଆପଣ ପ୍ରଧାନାଚାର୍ଯ୍ୟ ଅଛନ୍ତି, ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ଆମର ସମ୍ପୂର୍ଣ୍ଣ ଭାବେ ଆମ ସହଯୋଗ କରିକି ଆମ ମଧ୍ୟ କାର୍ଯ୍ୟକ୍ରମ ଆମେ ଜାରି ରଖିଅଛୁ। ତାପରେ ତ ଆମେ ଆମ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଅଛି ଯେ ଆମର ଆବାସିକ ବିଦ୍ୟା ମନ୍ଦିର ଆସିଥିବାରୁ ତାଙ୍କର ଉତ୍ତରାଧିକାର କାମନା ମଧ୍ୟ କରିଅଛୁ। ଆମର ଆକ୍ଚୁଆଲି ଆମେ ଆଜି ଆମେ ଅଛୁ, ଆମ ନିଜସ୍ୱ ରେଣ୍ଟ ଘରେ ଅଛୁ। ଫାଷ୍ଟ ତ ଆମେ ଆମ ନିଜ ଘରକୁ ଯିବୁ। ଆମେ ବହୁତ କିଛି ପ୍ରକଳ୍ପ ଜାରି ରହିଅଛି ଏବଂ ଆସ୍ତେ ଆସ୍ତେ ଆମେ ଏହା 12 ଏବଂ ଆଗକୁ ମଧ୍ୟ ଯେମିତି ଗ୍ରାଜୁଏସନ୍ ଆକାରରେ ଆମେ ଯାଇପାରିବୁ। ତାହା ମଧ୍ୟ ଆମର ଯେଉଁ ଆଜୁଏସନ୍ଟା ଆମର ଶିଶୁ ମନ୍ଦିରଟା ନୁହେଁ ଯେ ସ୍କୁଲ ମାଧ୍ୟମରେ ରହିବ, ଆଗାମୀ ମାଧ୍ୟମିକ, ଆଗାମୀ ସ୍କୁଲ କଲେଜ ଯେମିତି ଆଗକୁ ଯାହା ପିଢ଼ି ବଞ୍ଚିବ, ଆମେ ସେୟା କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଅଛି।
ଜିତେନ୍ଦ୍ର କୁମାର ପ୍ରହରାଜ, ଶିଶୁ ବିକାଶ ବିଦ୍ୟା ମନ୍ଦିର ସହଦେବ ଖୁଣ୍ଟାର ସମ୍ପାଦକ ତଥା ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ସହ ସମ୍ପାଦକ, ଓଡ଼ିଶାରେ କି କାର୍ଯ୍ୟରତ ରହିଛି। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ପାଳନ କରାହେଉଛି। ଏଇଟା ଗୋଟେ ଓଡ଼ିଶାରେ କି ଭିନ୍ନ ପ୍ରକାରର ବିଦ୍ୟାଳୟ, ଯେଉଁଟାକି CBSE ଢାଞ୍ଚାରେ କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ, ଯେଉଁଠିକି ଆମେ ସବୁବେଳେ ଚେଷ୍ଟା କରୁଛୁ ପିଲାଙ୍କୁ ରିଟିନ୍ରେ କି ସବୁବେଳେ ପରୀକ୍ଷା ହେଉଛି, ତ ରିଟିନ୍ରେ କି କେମିତିକା ପିଲା ଅଧିକ ଭଲ କରିପାରିବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ଅନ୍ୟ ପ୍ରାଇଭେଟ୍ ସ୍କୁଲ ମାନେ ବହୁତ ସମୟରେ କି କ'ଣ କରୁଛନ୍ତି ନା, ରେଜଲ୍ଟ ଓରିଏଣ୍ଟେଡ଼ ହେଇକି ସେମାନେ ଓରାଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି କ୍ଲାସ୍ 5 ପର୍ଯ୍ୟନ୍ତ, କିନ୍ତୁ କ୍ଲାସ୍ 5 ପରେ ପିଲା ଆସ୍ତେ ଆସ୍ତେ ଡାଉନ୍ ହେଇଯାଉଛନ୍ତି। ତ ତେଣୁ ଏଠି କିନ୍ତୁ ଆମେ ପ୍ରାରମ୍ଭ 1ରୁ ପିଲାଙ୍କୁ ରିଟିନ୍ ପରୀକ୍ଷା କେମିତି ଭଲ କରିପାରିବେ ତା ପାଇଁ ଚେଷ୍ଟା କରୁଛୁ। ଏଇଭଳି ଭାବରେ ଆମେ ବିଦ୍ୟାଳୟ ଚଲେଇଛୁ। ତ ୟା ସହିତ ଆମେ ସମାଜ ସେବାରେ କି କିଛି ମାତ୍ରାରେ କି ମନ ଦେଇଛୁ, ଯେଉଁଟାକି ଆମେ କିଛି କାର୍ଯ୍ୟକ୍ରମ କରିଥାଉ, ଦେବାର ଆନନ୍ଦ କାର୍ଯ୍ୟକ୍ରମ, ମାନେ ପିଲାମାନଙ୍କ ଦ୍ୱାରା କିଛି ମାନେ ବ୍ୟକ୍ତିଙ୍କୁ, ମାନେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ଦାନ କରାଯାଏ। ଏହା ସହିତ ଆମେ ଏ ବର୍ଷ ଗୋଟେ କରିଥିଲୁ, ସାରା ବାଲେଶ୍ୱର ଜିଲ୍ଲାରେ କି ପ୍ରାୟ 100ରୁ ଅଧିକ ବିଦ୍ୟାଳୟରେ କି ଆମେ ବୃତ୍ତି ପରୀକ୍ଷା ଗୋଟେ ଆୟୋଜନ କରିଥିଲୁ, ଯେଉଁଥିରେ କି ପ୍ରତ୍ୟେକ ସ୍କୁଲରୁ କି ମେଧା ଅନ୍ୱେଷଣ କରିଥିଲୁ ଆଉ ପ୍ରତ୍ୟେକ ସ୍କୁଲରୁ 3 ଜଣ ଲେଖା ପିଲାଙ୍କୁ ଆମେ ମାନେ ପୁରସ୍କୃତ କରିବା ପାଇଁ ଚିନ୍ତା କରିକି ପୁରସ୍କୃତ ମଧ୍ୟ କରେଇଛୁ। ଯେତିକି ପିଲା ଆସିଥିଲେ, ସେମାନେ ଆଜି ପୁରସ୍କାର ନେଲେ ଏବଂ ଅନ୍ୟ ପିଲାମାନଙ୍କୁ ଆମେ ସ୍କୁଲମାନଙ୍କୁ ତାଙ୍କର ପୁରସ୍କାର ପଠାଇଦେବୁ। ଏଇଭଳିଆ କାର୍ଯ୍ୟକ୍ରମ ରହିଛି।
ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି।
He has immensely contributed in various operations, that is Operation Rhino.